ପାରାଦୀପ ବନ୍ଦର ପୋତାଶ୍ରୟ ମଧ୍ୟରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସେ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2024କୁ ପାରାଦୀପ ସମୁଦ୍ର କୂଳରେ ଉଦ୍ଘାଟନ କରି ନେହେରୁ ବଙ୍ଗଳାରେ ରାତ୍ରିଯାପନ କରିଥିବା ବେଳେ ଆଜି ଭୋର ସକାଳୁ ସସ୍ତ୍ରୀକ ବନ୍ଦର ପୋତାଶ୍ରୟରେ ପହଞ୍ଚିଥିଲେ। ଭବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହୋମଯଜ୍ଞ ସମାପନ ପୂର୍ବକ ଐତିହାସିକ ପରମ୍ପରାକୁ ଉଜ୍ଜୀବିତ କରିବାକୁ ଯାଇ ରୀତିନୀତି ଅନୁସାରେ ସାଧବ ପୁଅମାନଙ୍କର ବୋଇତକୁ ପତାକା ଦେଖାଇ ଦୂର ସମୁଦ୍ରକୁ ମେଲାଣି ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 24.89 କୋଟି ମୂଲ୍ୟର 3 ଲେନ୍ ବିଶିଷ୍ଟ ଏକ ପୋଲ ଅଠରବାଙ୍କି ଉପରେ ହେବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାପରେ ବନ୍ଦର ସହର ମଧ୍ୟରେ ସୁରକ୍ଷା ସହିତ 7 ଲକ୍ଷ ଲୋକଙ୍କ ଘରକୁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପୂର୍ବସୂରୀମାନଙ୍କ ବଳ ଓ ସାହସକୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଉଚ୍ଚକୋଟୀର ଭାବେ ପ୍ରଶଂସା କରିଥିବା ବେଳେ ଆଗକୁ ସେହି ସ୍ମୃତିକୁ ପାଥେୟ କରି ଓଡ଼ିଶା ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଅଗ୍ରସର ହେବାକୁ ଯାଉଥିବା ଓ ପାରାଦୀପ ଦେଶ ଅର୍ଥନୀତିର କୋଣାର୍କ ହେବାକୁ ଯାଉଥିବା ମଧ୍ୟ ସେ ପ୍ରକାଶ କରିଥିଲେ। ପାରାଦୀପ ବନ୍ଦର କେବଳ ବ୍ୟବସାୟରେ ପ୍ରସିଦ୍ଧି ଲାଭ କରିଛି ତାହା ନୁହେଁ, ଏହା ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଜାବୁଡ଼ି ଧରି ଆଗକୁ ଚାଲୁଥିବ।
66 ଦିନର ଯାତ୍ରା ଥିଲା।
ମେଘ ତୋଫାନ ପବନ କିଛି ହେଇଛି ତା ଭିତରେ?
ସେୟା ମୁଁ କହିଲି, ଜଳଯାତ୍ରା ଯେଉଁ ଥିଲା ଅତ୍ୟନ୍ତ ଭୟଙ୍କର। ଝଡ଼ ତୋଫାନ, ସମୁଦ୍ର, ବାତ୍ୟା, ବନ୍ୟା କିଛି ଆମେ ଖାତିର ନ କରି ଓଡ଼ିଆ ପୁଅ ଆମେ ପାରି ହେଇଯାଇଥିଲୁ। ସାତ ସମୁଦ୍ର ତେର ଦରିଆ ଡେଇଁକି ଆମେ ସେପଟକୁ ଯାଇଥିଲୁ ବାଣିଜ୍ୟ କରିବା ପାଇଁ।
କ'ଣ କ'ଣ ଆଣିଲେ ଆପଣ?
ହୀରା, ମୋତି, ରତ୍ନ, ମାଣିକ, ମୂଲ୍ୟବାନ ଜିନିଷ, କପା, ଯେଉଁଟାକି ଆମ ଓଡ଼ିଶାରେ ନାହିଁ, ସବୁ ସେ ଧରିକି ଆସିଛୁ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।